ଯଦି ଆପଣ ଭାରତୀୟ ପାଣିପାଗ ବିଭାଗର ଆକଳନ ଦେଖିବେ, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବାତ୍ୟା ୟାସ୍ ଓଡ଼ିଶାରେ ମାଡ଼ ହୋଇପାରେ, ବାଲେଶ୍ୱର ଭୋଗରାଇରେ ଏହା ସ୍ଥଳଭାଗ ଛୁଇଁପାରେ। ତେବେ ଏହି ଖବର ପରେ ବାଲେଶ୍ୱରରେ ସତର୍କତା କେମିତି ରହିଛି?
ଦେଖନ୍ତୁ ଲିପି, ନିହାତି ଭାବରେ ଯେଭଳି ଭାବରେ ସାମୁଦ୍ରିକ ଝଡ଼ ୟାସ୍ ଯେତେ ବି ପ୍ରଭାବଶାଳୀ ଧୀରେ ଧୀରେ ହେଉଥିଲା ଏବଂ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଯେ ଉତ୍ତର ଓଡ଼ିଶା ଅର୍ଥାତ୍ ବାଲେଶ୍ୱରରେ ଅଧିକ ପ୍ରଭାବ ପଡ଼ିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ସତର୍କତା ମଧ୍ୟ ନିଆଯାଇଛି। ଏବଂ ଯେଭଳି ଭାବରେ ଗତକାଲି ମଧ୍ୟ ଏସ୍ଆର୍ସି ଆସିଥିଲେ, ସେ ମଧ୍ୟ ଏଠାରେ ରିଭ୍ୟୁ କରିଛନ୍ତି, ବିଭିନ୍ନ ପ୍ରକାର ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଯାହାକି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି, ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ତେବେ ଯେହେତୁ ସ୍ଥିର ହେଇନଥିଲା ଯେ କେଉଁ ଜାଗାରେ ଯାହାକି ହିଟ୍ କରିବ ଏଇ ସାମୁଦ୍ରିକ ଝଡ଼, ତେବେ ଯେତେ ଯାହାକି ପିକ୍ଚର କ୍ଲିୟର ହେଉଛି ଧୀରେ ଧୀରେ ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ହିଁ କରିବ, ଯେଉଁକି ଭୋଗରାଇ କଥା ଯଦି କୁହାଯାଉଛି। ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଆଉ ଟିକେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ସାର୍। ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ବର୍ତ୍ତମାନ ଯେଉଁ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସାର୍ କେମିତି ପ୍ରସ୍ତୁତ ରହିଛି? ଆପଣ ମଧ୍ୟ ଗତକାଲି ସୂଚନା ଦେଉଥିଲେ, ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ପ୍ରସ୍ତୁତ ରହିଛି। ତେବେ ଆଜି ଯାହାକି ପିକ୍ଚର ମଧ୍ୟ କ୍ଲିୟର ହେଉଛି ଯେ କୁହାଯାଉଛି ଯେ ଭୋଗରାଇରେ ଯଦି ହୁଏତ ଲ୍ୟାଣ୍ଡଫଲ୍ କରିପାରେ, ସେତେବେଳେ ସାର୍ ବହୁତ ଜୋର ବେଗ ରହିବ, ପବନର ବେଗ ରହିବ, ଅନେକ କିଛି କ୍ଷୟକ୍ଷତି ପାଇଁ ସାର୍ କେମିତି କ'ଣ ପ୍ରସ୍ତୁତ ରହିଛି ପ୍ରଶାସନ?
ଆମେ ଆଜି ତହସିଲଦାର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଇଭାକୁଏସନ୍ ଷ୍ଟାର୍ଟ ହେବ। ଫାଷ୍ଟ ଆନାଉନ୍ସିଂ କରିବେ, ଆନାଉନ୍ସମେଣ୍ଟ କରିସାରିଲା ପରେ ଇଭାକୁଏସନ୍ ଷ୍ଟାର୍ଟ କରିବେ। ତା ପୂର୍ବରୁ ବି ଯେଉଁ କୋଭିଡ଼ ପଜିଟିଭ୍ କେସ୍ ଅଛି, ତାଙ୍କୁ ବି ଗୋଟେ ସେପାରେଟ୍ ଆଇସୋଲେଟେଡ଼ ସେଣ୍ଟର କରାହେଇଛି। ସେଇ ସେଣ୍ଟରରେ ପ୍ରତି ବ୍ଲକରେ ତାଙ୍କୁ ରଖିବେ। ଆଉ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ଆମ ଚୁଡ଼ା, ଗୁଡ଼ ଏଗୁଡ଼ା ସବୁ ମହଜୁଦ ରଖିବେ। ପ୍ରସ୍ତୁତ ସମସ୍ତେ ଅଛନ୍ତି। ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସିନିୟର ଅଫିସରମାନଙ୍କୁ ବିଭିନ୍ନ ତହସିଲକି ଡେପୁଟ କରାହେଇଛି।
ସେ ପବନର ବେଗ ଯେତେବେଳେ କୁହାଯାଉଛି 165 କିଲୋମିଟର ବା ଝଟକା ହେଲେ ଅଧିକ ମଧ୍ୟ ହେଇପାରେ, ତ ଅନେକ କିଛି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତ ସେ ନେଇକି ଉଦ୍ଧାର କାର୍ଯ୍ୟ ପାଇଁ କିଛି ବ୍ୟାପକ ବ୍ୟବସ୍ଥା କରାଯାଇଛି କି? କେତେ କ'ଣ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ କେଉଁ ସ୍ଥାନକୁ ପଠାଗଲେଣି?
ହଁ, ଏନ୍ଡିଆର୍ଏଫ୍ ଟିମ୍ ଆମର ଅଲରେଡ଼ି 6ଟା ଟିମ୍ ଅଲରେଡ଼ି ଗଲେଣି, ବିଭିନ୍ନ ବ୍ଲକକୁ ଗଲେଣି। ଫାୟାର ଟିମ୍ 8ଟା ଟିମ୍ ବିଭିନ୍ନ ବ୍ଲକକୁ ବି ଗଲେଣି। ଆଉ ଓଡ୍ରାଫ୍ ଟିମ୍ ଆଜି ଡିପ୍ଲୟମେଣ୍ଟ ହେବେ। ଆମର ମେନ୍ ହେଲା ଇଣ୍ଟେନସନ୍ ଜିରୋ କାଜୁଆଲିଟି ଯାହା ଅଛି କରାଯିବ। ଆଉ ତାପରେ କଚା ଘରେ କେହି ରହିବେନି, ସମସ୍ତଙ୍କୁ ଆମେ ଇଭାକୁଏସନ୍ ଆଜି ଆରମ୍ଭ କରିବୁ, କାଲି ସନ୍ଧ୍ୟା ସୁଦ୍ଧା ସାରିଦେବୁ।
ତେବେ ସାର୍, ଆଜି ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳକୁ ପାଇଁ ମଧ୍ୟ ଏକ ଯାହାକି ବିଜ୍ଞପ୍ତି ଜାରି କରାଯାଇଛି, ଆଜି ମଧ୍ୟ ଯାହାକି ସୂଚନା ଦେଉଥିଲେ ଜିଲ୍ଲାପାଳ ସାର୍, ବିଶେଷ କରି କେଉଁ ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦେଇଛି ଆଉ କେଉଁ ବିଜ୍ଞପ୍ତି ଜାରି କରାଯାଇଛି ଯାହାଦ୍ୱାରା କି ଜନସାଧାରଣଙ୍କୁ ସୁରକ୍ଷିତ ରଖାଯାଏ?
ନାଇଁ, ଆମେ ମ୍ୟୁନିସିପାଲିଟି ଏରିଆରେ ଆମେ ଦେଖୁଛୁ ଯେଉଁ ରୋଡ଼ରେ ଯେଉଁ ବଡ଼ ବଡ଼ ଗଛ ସବୁ ବେଶୀ ଇଏକୁ ସେଗୁଡ଼ାକୁ କାଟିବୁ। ଆଉ ତାପରେ ବିଭିନ୍ନ ହୋର୍ଡ଼ିଂ ସବୁ ଅଛି, ତାକୁ ବି ରିମୁଭ୍ କରିବୁ। ଆଉ ବିଭିନ୍ନ ବଡ଼ ବଡ଼ ଷ୍ଟଲ୍ ଆଗରେ ଯେଉଁ ସବୁ ରିମୁଭ୍ ହୋର୍ଡ଼ିଂ ଅଛି, ତାଙ୍କୁ ବି ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ରିମୁଭ୍ କରିଦେବୁ ବର୍ତ୍ତମାନ।
ସାର୍, ଆଜିଠାରୁ ଯେଉଁ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହେଇଛି ସାର୍, ଲକ୍ଷ୍ୟ କେତେ ରଖାଯାଇଛି ଯେ କେତେ ଲୋକଙ୍କୁ ଏବଂ କେଉଁ କେଉଁ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ କେଉଁଠିକି ନିଆଯିବ, କ'ଣ ସାର୍ ସେମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯାଇଛି?
ନାଇଁ, ଆମେ ତା ପାଇଁ ସବୁଯାକ ଯେଉଁ ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ଯେଉଁ ଆମର ତିଆରି ହେଇଛି, ତାଙ୍କୁ ବି ଆଇଡେଣ୍ଟିଫାଏ କରାଯାଇଛି। ଆଡ଼ିସନାଲ୍ 1100 ସେଣ୍ଟର ବି ଆମେ ରେଡ଼ି କରିଛୁ, ସେଠିକି ସବୁ ସିଫ୍ଟ କରାଯିବ, ଇଭାକୁଏସନ୍ ହେଇକି ସେଠି ସବୁ ରଖାଯିବ।
ସାର୍, ତେବେ ଏଇ ଯେଉଁ ବର୍ତ୍ତମାନ କୋଭିଡର ସମୟ, ତେବେ କିଛି ସଂକ୍ରମିତ ଅଛନ୍ତି, କିଛି ହୋମ୍ ଆଇସୋଲେସନରେ ମଧ୍ୟ ଅଛନ୍ତି। ସାର୍, ଏଇ ସମୟରେ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ ସମୟରେ ବଡ଼ ଚ୍ୟାଲେଞ୍ଜ ରହିବ କି ଗୋଟେ ପଟେ କୋଭିଡର ସଂକ୍ରମଣର ଭୟ ରହିଛି, ଆଉ ଗୋଟେ ପଟେ ଯାହାକି ୟସ୍ର ମଧ୍ୟ ଭୟ ରହିଛି, ସାମୁଦ୍ରିକ ଝଡ଼ର ଭୟ ରହିଛି। ଯେଉଁଭଳି ଭାବରେ ଆଗରୁ ଥିଲା ଯେ କେତେ ରହିବ, କିନ୍ତୁ ଏବେ ଯେତେବେଳେ ବାଲେଶ୍ୱରରେ ତାହା ଲ୍ୟାଣ୍ଡଫଲ୍ କରିବାର ସୂଚନା ଆସୁଛି, ତ ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲା। ତ ସେ ନେଇକି ସାର୍ ଅଧିକ ତତ୍ପରତା ବା ଅଧିକ କିଛି ଜିନିଷ ପ୍ରତି ଗୁରୁତ୍ୱ ଦିଆଯିବ କି?
ନାଇଁ, ଗୁରୁତ୍ୱ ତ ଦିଆହେଇଛି। ସେ କଥାକୁ ଏସ୍ଆର୍ସି ସାର୍ କାଲି ଆସି ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ତେଣୁ ଆମେ ସେଟାକୁ କୋଭିଡ଼ ଯେଉଁ ପଜିଟିଭ୍ କେସ୍ ଅଛନ୍ତି, ଚାଳ ଘରେ ସେମାନେ ରହିବେନି, ତାଙ୍କୁ ସମସ୍ତଙ୍କୁ ଇଭାକୁଏଟ୍ କରାଯିବ। ଆଉ ତା ସହିତ ଲୋ ଲାଇନ୍ ଏରିଆ ସେଠୁ ବି ତାଙ୍କୁ ଇମିଡ଼ିଏଟ୍ କେମିତି ଇଭାକୁଏସନ୍ ହେବ। ଆଜି ବର୍ତ୍ତମାନ ତହସିଲଦାର ବିଡ଼ିଓ ମାନେ ଆନାଉନ୍ସମେଣ୍ଟ ତାଙ୍କର ଆରମ୍ଭ କଲେଣି, ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଆନାଉନ୍ସମେଣ୍ଟ ଆରମ୍ଭ କଲେଣି।
ସାର୍, ତେବେ ଯେଉଁ ବାତ୍ୟା ଯେତେବେଳେ ଆସେ, ସାମୁଦ୍ରିକ ଝଡ଼କୁ ବାଲେଶ୍ୱର ଅନେକ ଥର ସାମ୍ନା କରିଛି, କିନ୍ତୁ ସାର୍ ସବୁଠୁ ଦୁଃଖ ବଢ଼େଇଥାଏ ଯାହାକି ବନ୍ୟା ବା ଯେତେବେଳେ ଅଧିକ ବର୍ଷା ହୁଏ, ଯାହାକି ତିନୋଟି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳ ଏବଂ ଜଳକା, ଏବଂ ପ୍ରଥମେ ଜଳକାରେ ହିଁ ପାଣି ଆସିଥାଏ। ତେବେ ସାର୍, ଯଦି କୁହାଯାଉଛି ଯେତେ ମାତ୍ରାରେ ବର୍ଷା ହେବ, ଯଦି 20 ମିଲି, ଯଦି ଯେତିକି ଅଧିକ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି ସାର୍, ଅଧିକ ବର୍ଷା ହେଲେ ଲୋକମାନଙ୍କ ଯେଉଁ ଲୋକମାନେ ରହିଛନ୍ତି ବା ତଳିଆ ଅଞ୍ଚଳ କୁହନ୍ତୁ, ଚାଷ ଜମି କୁହନ୍ତୁ, ବନ୍ୟା ହେବାର ସାର୍ ସ୍ଥିତି ରହୁଛି ବା ସମ୍ଭାବନା ଯେଉଁ ରହୁଛି ସାର୍, ସେଭଳି କିଛି ସୂଚନା ରହିଛି ନା ସେ ପ୍ରତି ସାର୍ କିଛି ବ୍ୟବସ୍ଥା ବା ସତର୍କତା କିଛି ଅବଲମ୍ବନ କରାଯାଉଛି କି?
ତା ପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନ୍ ଆଉ ଡ୍ରେନେଜ୍ ଡିଭିଜନକୁ ନିର୍ଦ୍ଦେଶ ଦିଆଯାଇଛି ବା ସେମାନେ ବି ବାଲି ବସ୍ତା ବିଭିନ୍ନ ଲୋକେସନରେ ସବୁ ରେଡ଼ି କରି ରଖିଛନ୍ତି, ପ୍ରସ୍ତୁତ ଅଛନ୍ତି ସେମାନେ ସବୁ।
ଯାହା ଲିପି ଶୁଣୁଥିଲେ ଏବଂ ସାର୍ ମଧ୍ୟ ସୂଚନା ଦେଉଥିଲେ, ମୋଟାମୋଟି ଭାବରେ ବାଲେଶ୍ୱର ଯେଉଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ଯେଉଁଭଳି ଭାବରେ ଧୀରେ ଧୀରେ ଯାହାକି ସ୍ପଷ୍ଟ ହେଉଛି କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ଯେହେତୁ ପୂର୍ବରୁ ଥିଲା ଅନୁମାନ କରାଯାଉଥିଲା, ବିଭିନ୍ନ ସ୍ଥାନରେ ଯାହାକି ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯେତେବେଳେ ଯେତେ ଯେତେ ସମୟ ଗଡ଼ିବ ସେତେ ସେତେ ଯାହାକି ଗୋଟେ ଯେଉଁ ପିକ୍ଚର କୁହାଯିବ ଯେ ପରିଷ୍କାର ହେବ ଧୀରେ ଧୀରେ ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତେବେ ମୋଟାମୋଟି ଭାବରେ ଲୋକମାନଙ୍କୁ ସୁରକ୍ଷିତ ରଖିବା ସହିତ ସେମାନଙ୍କୁ ଅଧିକ ଭୟଭୀତ ନ ହେବା ପାଇଁ ଏବଂ ସେମାନେ ତାଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀକୁ ସୁରକ୍ଷିତ ରଖିବା ପାଇଁ ଏବଂ ବିଶେଷ କରି ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି ବା ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଛି ଯେ ସେମାନେ କୌଣସି ପ୍ରକାର କଚ୍ଚା ଘରେ, ଦିସ୍ତା ଘରେ, ଆଜବେଷ୍ଟ ଘରେ ଏସବୁରେ ନ ରହି ଯେଉଁ କଂକ୍ରିଟ ଛାତ ପକା ଘରେ ଆସି ସେମାନେ ରହିବେ ଏବଂ ଅଯଥାରେ ଯେତେବେଳେ ସମୟ, ଯାହାକି ଗତକାଲି ମଧ୍ୟ ଯେଉଁ ଏସ୍ଆରସି ମଧ୍ୟ ସେଇ ଗୋଟେ ଜିନିଷ ଉପରେ ଗୁରୁତ୍ୱ ଦେଉଥିଲେ ଯେ ଝଡ଼ ତୋଫାନ ସମୟରେ ବା ପବନ ଯେତେବେଳେ ଜୋର ବହୁଥିବ ସେତେବେଳେ ନିଜର ଘରର ସାମଗ୍ରୀ ଆଣିବା ପାଇଁ ବାହାରକୁ ନ ଯିବା ପାଇଁ ବା ଯେଉଁ କୁହାଯାଉଛି ଆମ୍ବ ନଡ଼ିଆ ଗୋଟେଇବା ପାଇଁ ମଧ୍ୟ
ସୁମନା, କିନ୍ତୁ ଏସବୁ ଭିତରେ ବାତ୍ୟାର ଗତିପଥ କ'ଣ ରହୁଛି ତା ଉପରେ ମଧ୍ୟ ଭାରତୀୟ ପାଣିପାଗ ବିଭାଗର ନଜର ରହିଛି ଏବଂ ପ୍ରତିଟି ମୁହୂର୍ତ୍ତରେ ମଧ୍ୟ ସେମାନେ ଅପଡେଟ୍ ଖବର ଦେଉଛନ୍ତି। ଧନ୍ୟବାଦ ସୁମନା, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ବଡ଼ କଥା ହେଉଛି, ଯେତେବେଳେ କୁହାଯାଉଛି ଯେ ଏଇ ବାତ୍ୟା ୟାସ୍ ଓଡ଼ିଶାରେ ମାଡ଼ ହେବ ଏବଂ ଖାସ କରି ବାଲେଶ୍ୱର ଭୋଗରାଇରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତେବେ କେଉଁଠି ନା କେଉଁଠି ଓଡ଼ିଶା ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏହାର ପ୍ରସ୍ତୁତି କରିବା ପାଇଁ ମଧ୍ୟ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏସବୁ ଭିତରେ ନଜର ରହିବ ଯେ ଯେତେବେଳେ ଏହି ବାତ୍ୟା ୟାସ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର ଭୟାବହତା କେତେ ରହୁଛି, ପବନର ବେଗ କ'ଣ ରହୁଛି ଏବଂ ବର୍ଷା କେତେ ପରିମାଣରେ ହେଉଛି ଏବଂ କୌଣସି ଜନଜୀବନ ଯେମିତି କ୍ଷତି ନ ପହଞ୍ଚୁଛି ଏବଂ କୌଣସି ମୃତାହତ ଉପରେ ମଧ୍ୟ ପ୍ରତିଥର ସରକାର ଗୁରୁତ୍ୱ ଦେଇଛନ୍ତି, ଯଦି ଆମେ ଜିରୋ କାଜୁଆଲିଟି କଥା କହିବା।